ଜିତିଲେ କାଲି ଛତୁ ହବ। ଖାଇଲା ପରେ ଆଉ ଭାତ ଖାଇବାର ଯୋଉ ଇଚ୍ଛା ନଥାଏ, ସେଇଠି ଭାତ ସେଇଠି ତରକାରୀ ଖାଇ। ଦିଦି ମାନେ ଖାଉଛନ୍ତି ମୁଢି ପକେଇ ସ୍ନାକ୍। ଆଜି ମୋ ପାଇଁ ବନେଇବେ ଆଳୁଦମ, ମାନେ ଆଳୁ। +2 ଟାଇମରେ ଟୋଟାଲି କିଛି ଶିଖିନଥିଲି, ଗ୍ୟାସ୍ ଲଗେଇ ବି ଶିଖିନଥିଲି। ଆଉ ଇଏ କେତେ ନଲେଜ ନେଇକି ମୁଁ ବାହା ହେଇଥିଲି ଭାବ। ମାନେ ବାହା ହେବି ଆଉ ବାହା ହେବାର ଜୋସରେ ମୁଁ ପୁରା ଭୁଲି ଯାଇଛି। କାଲି ପନିର ଆଣିବା ନା ଛତୁ ଆଣିବା? ଛତୁ ଆଣିବା। ଆମେ ପୂଜା କରୁଛନ୍ତି। ତାପରେ ଜହ୍ନି ଆସିଛି ତ ତାର ଚୁପାର ଚଟଣି କେମିତି ମିସ୍ କରିଦେବି ତ। ହର ହର ମହାଦେବ, welcome to my YouTube channel Sandhya Lifestyle 24। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆମର ଅତିଥି ଯିଏ ଆସିଥିଲେ କାଲି ରାତିରେ, ତାଙ୍କୁ ଛାଡ଼ି ଦେଇକି ଆସିଲି ଆଉ ମୋତେ ବହୁତ ଅପସେଟ୍ ଲାଗିଲା, କାହିଁକିନା ମୁଁ ତାଙ୍କ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରିପାରିଲିନି ଫେର। କିନ୍ତୁ ଆଜି ସେ ଭାଉଜ ଯିଏ ହେବେ, ସେ ଆଜି ପଳେଇ ଆସିଛନ୍ତି। ତ ତାଙ୍କର କ'ଣ ବୁଝାମଣା ହେଇକି ଯାହା ବି ହେବ ଆଗକୁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ବଟ୍ ସେ ଭାଉଜ ଏବେ ଆସିଛନ୍ତି ସକାଳୁ ଆଉ ତାଙ୍କୁ ବ୍ରେକଫାଷ୍ଟ ଦେଇଦେଇଛି। ତ ମୋ ପାଇଁ ହଜବେଣ୍ଡ କ'ଣ ଆଣିଛନ୍ତି ଦେଖାଉଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଆମ ହଜବେଣ୍ଡ ମୋ ପାଇଁ ବ୍ରେକଫାଷ୍ଟରୁ ଏବେ ମାନେ ସକାଳୁ ସକାଳୁ ମୋ ପାଇଁ କ'ଣ ଆଣିଦେଇଛନ୍ତି ମୋତେ ଖୁସି କରିବା ପାଇଁ, ଚାଲନ୍ତୁ ଦେଖାଉଛି। ବାବୁ ଆଣିଦେଇଛନ୍ତି ଅରେଞ୍ଜ। କୋଉ ଖୁସିରେ? ବେଦନା ବି ଆଣିଛୁ?
ଖୁସି ନାହିଁ, ଏଇଟା ଦେହ ପାଇଁ ଭଲ ନା, ହେଲ୍ଦି ରୁହ। ଚିକେନ ମଟନ ନ ଖାଇକି ଏଇଟା ଖାଅ।
ଚିକେନ ମଟନ ନ ଖାଇକି ଖାଇବା ଆମେ।
ଆମ କମ୍ପାନୀରେ ପିକନିକ କହୁଥିଲେ, ମନା କଲେ। ମୁଁ ସେତିକି ଟଙ୍କାରେ ଫଳ ଖାଇଲେ ହବନି?
ୱାଓ।
ମୁଁ 500 ଟଙ୍କା ଦେଇକି।
କେତେ ଟଙ୍କା ପିକନିକ ତମର ଚାନ୍ଦା?
500 ଟଙ୍କା ଚାନ୍ଦା କରିଛନ୍ତି।
ଆଉ ମୋ ପାଇଁ?
500 ଟଙ୍କାରେ ମୁଁ ପିକନିକ ଚାନ୍ଦା ଖାଇବି, 500 ଟଙ୍କାରେ ମୁଁ ଫଳ ଖାଇବି, ମୁଁ ଜୁସ୍ ଖାଇବି। ହବ ଯଦି ମୁଁ 150 ଟଙ୍କାରେ ଗୋଟେ ଫିଲ୍ମ ଦେଖି ଆସିବି।
ଆଚ୍ଛା, ସେଥିପାଇଁ ଯାଇନ ନା ସ୍ତ୍ରୀକୁ ଏକା ଛାଡ଼ିକି ଯିବନି ବୋଲି?
ନା, ଏକା ସାଡେ ନୁହେଁ, ମୁଁ ପଇସାର ଭ୍ୟାଲୁ ଜାଣିଛି।
ଆଚ୍ଛା, ମୋ ପାଇଁ କଦଳୀ ଆଣିଛନ୍ତି, କଞ୍ଚା ବାଲା କଦଳୀ ଯୋଉଟା ପାଚିନି। ଆଉ ମୁଁ କାଲି ଆଇଲା ବେଳେ ମୁଢି ବି ନେଇ ଆସିଥିଲି, କାହିଁକି ନା ଆମ ପାଖରେ ମୁଢି ଆଭେଲେବୁଲ ନଥିଲା। ଆଉ ମୋର ବେଦନା ଆଉ କମଳା ନେଇ ଆସିଛନ୍ତି, ଟିକେ ଅସୁସ୍ଥ ମନେ କରିବା ଯୋଗୁ ସ୍ୱାମୀ ନେଇ ଆସିଛନ୍ତି ମୋ ପାଇଁ ଏସବୁ ଜିନିଷ। ତ ଏବେ ମୋର ଭାତ ପୁଣି ରେଡି କରିବାର ଅଛି। ଶାଗ ଆଣିଛ? ସେ କଣ କଣ ପରିବା ନେଇକି ଆସୁଛନ୍ତି ଆପଣଙ୍କୁ ଦେଖୁଛି। ବହୁତ ଆଜି ବି ତାଙ୍କର ସେକେଣ୍ଡ ସିଫ୍ଟ ଡ୍ୟୁଟି ଆଉ ମୁଁ ଏପଟ ସେପଟ କାମ ବହୁତ ବାକି ଅଛି, ବଟ୍ ମୁଁ ଭିଡ଼ିଓ ସୁଟ୍ କରିଛି ଏଇଥିପାଇଁ କି ଖୁସି ଲାଗୁଛି ଟିକେ। ପୁଣି ଥରେ ରିଲେଟିଭ ଆମ ଘରକୁ ଆସିଛନ୍ତି ଆଉ ଆମେ ତାଙ୍କୁ ଡିମାଣ୍ଡ କରୁଛୁ କି ଏବେ ନାଇଁ, ତମେ ରହିଯାଅ 2-4 ଦିନ, ଆମକୁ ବି ଭଲ ଲାଗିବ, ଖାଲି ଆସୁଛ ଯାଉଛ ଭଲ ଲାଗୁନି। ତ ମତେ ବି ଟିକେ ଖୁସି ଲାଗିଲା ଯେତେବେଳେ ସେମାନେ ରହିବେ ହଁ କହିଲେ, ଏତେ ଖୁସି ଲାଗୁଛି। ରହିବେ ନା ଗେଲୁ? ତ ସେମାନେ ଯେତେବେଳେ ହଁ ମାରିଦେଲା ନା, ମୁଁ ବହୁତ ଖୁସି ହେଇଗଲି। ତ ମତେ ଲାଗିଲା କି ନାଇଁ, ବ୍ଲଗଟା ଆଉ ଷ୍ଟାର୍ଟ କରିଦେବା, ଆଉ ଗୋଟେ କଣ।
ଏଠି କାମ ବୁଝା ହବ ନା।
ହଁ, ତାଙ୍କ ପାଇଁ ବି ଗୋଟେ କାମ କିଛି ବୁଝାବୁଝି କରିବା। ତ ଏମିତି ତ ଭିଡ଼ିଓଟା କଣ୍ଟିନ୍ୟୁ ରୁହନ୍ତୁ। ଆମେ ଆଗକୁ କ'ଣ କରୁଛୁ, ସେ କେତେ ଦିନ ରହୁଛନ୍ତି, ସେତିକି କ'ଣ ମଜାମସ୍ତି ଚାଲିଛି, କୁଆଡ଼େ ଯିବୁ ବୁଲିବା ପାଇଁ। କାଲି ହଜବେଣ୍ଡଙ୍କର ଅଫ୍ ଅଛି, ତ ଆମକୁ ବୁଲେଇବା ପାଇଁ ନଉଛ କି ନାଇଁ? ସାଲାରୀଟା ଆସୁ, ମାନେ ସାଲାରୀ ଆସୁନି ବୋଲି, ମାନେ ଆଜି ଆମର ଡେଟ୍ ହେଲା 6 ତାରିଖ ଦିନ ସାଲାରୀ ଆସ 7, ସରି।
7, 8 ହେଲାଣି।
8 କୋଉଠି ହେଲା? ଡେଟଟା ତମେ ଘୁଚି ଘୁଚି ଚାଲିଛ। ଆମର ସାଲାରୀ 6ରେ ଆସିବା କଥା, କିନ୍ତୁ ସାଲାରୀ ଆସିନାହିଁ। ତ ମୋର କମ୍ପାନୀ ଭାଇମାନଙ୍କୁ ଅଭିଯୋଗ କି ଜଲ୍ଦି ଜଲ୍ଦି ଭାଇ ପଠେଇ ଦିଅନ୍ତୁ ପଇସାଟା। 6 ତାରିଖ ପେମେଣ୍ଟ ଆସିଲେ ତ ଆମେ ଯାହା କିଣାକୁଣି କରିବୁ। ଘରକୁ ଅତିଥି ଆସିଲେନି, ତ ଲେଟ୍ ହେଉଛି ପଇସା। ଆମ ଟେନସନ୍ ବଢ଼ାନ୍ତୁନି, ସାଲାରୀ ପଠେଇ ଦିଅନ୍ତୁ, ନହେଲେ ଆମେ ଅତିଥି ପାଇଁ କିଛି ବି ଚର୍ଚ୍ଚା କରିପାରିବୁନି। ପଇସା ଥିଲେ ତ ଆମେ ତ ନିଜେ କ'ଣ ଖାଇବୁ ଚିନ୍ତାରେ ପଡ଼ିଯିବୁ। ତ ଏମିତି ଚାକିରିଆ ଲୋକମାନଙ୍କର ଚିନ୍ତା, ସାଲାରୀ ନ ଆସିଲା ପର୍ଯ୍ୟନ୍ତ ସେ ବହୁତ ସାଇଲେଣ୍ଟ ରୁହନ୍ତି। ସାଲାରୀ ଆସିଗଲେ ପୁରା ଭାଇଲେଣ୍ଟ ହେଇଯାଆନ୍ତି, କିଛି ବି ମାନନ୍ତିନି ସେତେବେଳେ। ମାସ ଶେଷରେ ଯାହା ଅବସ୍ଥା ସେଟା ସେମାନେ ଜାଣିଥିବେ ଯେଉଁମାନେ ଜବ୍ କରୁଛନ୍ତି। ତ ମୋ ପାଇଁ ହଜବେଣ୍ଡ କମଳା ଛଡ଼େଇଛି, ମୁଁ ଖାଇଦିଏ। ଆଉ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମର ଅତିଥି ମାନଙ୍କ ସହିତ ମୁଁ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯିବି, କ'ଣ କ'ଣ ଆଗକୁ ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୁଁ ବହୁତ ଖୁସି ଅଛି।
ସତ।
ହୁଁ, ମୁଁ ଛୋଟ ନୁହଁ କ'ଣ ବଡ଼? ମୁଁ ଛୋଟ ନୁହଁ, ବଡ଼। ମତେ ଗାଳି ଦିଅ ଯେତେବେଳେ, ମୁଁ ଛୋଟ ଛୁଆ ନୁହଁ? ଭୁଲ କଲେ ହିଁ ଛୋଟ ଛୁଆ ମାନେ ଗାଳି ଦିଅନ୍ତି। ପ୍ରିପାରେସନ ଚାଲିଛି ଆମର ଶାଗର। ସ୍ୱାମୀ ଶାଗ ଟିକେ ବାଛିଦେବେ। ଆଉ ଏପଟେ ଆଣିଛନ୍ତି ସେମାନେ ଜହ୍ନି ଆଳୁ। ତ ମୋତେ ଜହ୍ନି ଆଳୁ ପୋସ୍ତ ଦେଇକି ବନେଇବାର ଅଛି ଆକୁ ଏକଦମ ମସ୍ତ ନା ଭଲ ଲାଗେ। ତ ଆମେ କାମ ସାରିଦେବୁ। ଆଉ ଆମର ଆଇଟମ୍ ଅଛି ଶାଗ, ଜହ୍ନି ଆଳୁ। ହଁ, ପନକିଟା, ଓକେ।
ଆଉ କ'ଣ କରିବା ଗେଲୁ? ଯାହା କହିବ ତମେ, ତମ ଡିମାଣ୍ଡରେ ଯାହା ହଉ ଖାଇବା। ହଉ, ତ ପହଞ୍ଚି ନେଇଯାଏ। ଲୋକମାନେ ଛୁରୀରେ ବି ବଢିଆ କାଟି ଦିଅନ୍ତି ଶାଗ ଗୁଡା, ମତେ ଆସେନି।
ଛୁରୀ।
ନିଅ। ତ ଆଜି ମୋର ପାଳଙ୍ଗ ଶାଗ ଉପରେ ଜହ୍ନି। ତ ଆଉ କ'ଣ ବନେଇବି?
ସବୁ କଞ୍ଚା ଜିନିଷ ସେତିକି।
ଜହ୍ନି ଆସିଛି ତ ତାର ଚୁପାର ଚଟଣି କେମିତି ମିସ୍ କରିଦେବି? ତ କେମିତି ଚୁପାର ଚଟଣିଟା ବି ବନେଇ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ ଜଣେଇବ। ମୋତେ ତ ଚୁପାର ଚଟଣି ବହୁତ ପସନ୍ଦ, ବହୁତ ଟେଷ୍ଟି ଲାଗେ ନା। ଖାଇଛ ନା? ଓ ନାଇଁ, ସ୍ୱାମୀକୁ ତ ମୁଁ ହିଁ ଦେଇଛି, ସେ କୋଉଠି ଖାଇବେ? ମୁଁ ହିଁ ବନେଇଲେ ଖାଇବେ। ତ ୟାର ଚଟଣି କେମିତି ଅଛି ଆପଣଙ୍କୁ ରେସିପି ଦେଖେଇବି, କିନ୍ତୁ ବହୁତ ବହୁତ ବଢ଼ିଆ ଲାଗେ। ଭାତ ଏମିତି ଏମିତି ଉଡ଼ିଯିବ। ତ ଚାଲନ୍ତୁ ରେଡ଼ି କରିଦେବା। ରୁଟି ବନା ଚାଲିଛି, ଆଉ ଏପଟେ ଜହ୍ନି ଆଳୁ ତରକାରୀ, ଆଉ ଏପଟେ ମୋର ସ୍ୱାମୀ ପୂଜା କରୁଛନ୍ତି। ତ ସେ ପୂଜା ସାରିଲା ପରେ ତାଙ୍କୁ ଖାଇବା ପାଇଁ ଦେବି। ଡ୍ୟୁଟି ଯିବା ଟାଇମ୍ ବି ହେଇଗଲାନି। ଏବେ ମୁଁ ଜହ୍ନି ଚୋପା ଚଟଣି ବନେଇବା ପାଇଁ ଜହ୍ନି ଚୋପାକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ପିଆଜ କାଟି ଦେଇଛି, ରସୁଣ କିଛି ଦେଇ ଦେଇଛି, ଅଦା ଟିକେ ଦେଇଛି, କଞ୍ଚା ଲଙ୍କା, ୟାର ପେଷ୍ଟ ବନେଇଦେବା। ଆଉ ଏପଟେ ମୋର ଜହ୍ନି ତରକାରୀ ହେଇଛି। ଆଉ ଏପଟେ ସ୍ୱାମୀ ମୋ ପାଇଁ ଶାଗ ପ୍ରିପାରେସନ୍ କରୁଛନ୍ତି, କାହିଁକିନା ଶାଗଟା ମୋତେ ଆସେନି, ତ ସେଥିପାଇଁ ମୁଁ ରୁଟି ବି ବନେଇ ଦେଇଛି, ଆପଣମାନେ ଦେଖିଛନ୍ତି। ଏବେ ହଜବେଣ୍ଡ ଶାଗ ବନେଇ ଦେଉଛନ୍ତି। Thank you Gelu. Gelu, take number 5, thank you. ଏପଟେ ଜହ୍ନି ଚୋପା ପେଷ୍ଟ ମୁଁ ଗ୍ରାଇଣ୍ଡ କରିନେଲି। ଆକୁ ବାସ୍ ତେଲରେ ଫ୍ରାଏ କରିବାର ଅଛି। ତାର ଯେତିକି ପାଣି ଯଦି ଥିବ କଷାଳିଆ, ସେ ସବୁ ମରିଯିବ। ଆଉ ଗୋଟେ ବହୁତ ଟେଷ୍ଟି ଲାଗେ, ଘରେ ଟ୍ରାଏ କରନ୍ତୁ। ଆଉ ଏବେ ହଜବେଣ୍ଡକୁ ଖାଇବା ପାଇଁ ଦେଇଦେବା ଏଇଟା ହେଇସାରିଲା ପରେ। ତ ହଜବେଣ୍ଡଙ୍କର ଟିଫିନ୍ ପ୍ୟାକିଂରେ ହେଲ୍ପ କରିବି, କିନ୍ତୁ ସେ ନିଜେ ଟିଫିନ୍ ସଫା କରୁଛନ୍ତି, ମୋ ପାଖରେ ଟାଇମ୍ ନାହିଁ।
ଟାଇମ୍ ନାହିଁ।
ଆଉ ରୁଟି ବନେଇ ଦେଇଛି, ଜଲ୍ଦି ଦିଅ ସଫା କର। ମୁଁ ତାଙ୍କ ପାଇଁ ତରକାରୀ ଆଉ ରୁଟି, ଆଜି ଭଜା ଫଜା କିଛି କରିନି, ବାସ୍ ତରକାରୀ ଆଉ ରୁଟି ତାଙ୍କ ପାଇଁ କରିଦେବା। ଆଉ ସେ ଯିବେ। ନିଜ ଟିଫିନ୍ ନିଜେ ସଫା କର, ନିଜ କାମ ନିଜେ କର।
Do your work yourself.
Okay.
Okay.
ଆଜି ଗୋଟେ ଥାଳିରେ ଦେଖନ୍ତୁ ସ୍ୱାମୀ ଖାଉଛନ୍ତି ସବୁରୁ ଟିକେ ଟିକେ। କହିଲେ କି ମୋତେ ଆଜି ଭୋକ ଲାଗୁନି। ମୁଢ଼ି ବେଲେ ଖାଇ ଦେଇଛନ୍ତି ନା, ସକାଳୁ ମୁଢ଼ି ପକୁଡ଼ି କରିଥିଲେ, ସେଇଟା ଭିଡ଼ିଓ କରିନି, କାହିଁକିନା କାଲିକାର ପକୁଡ଼ି ଗୁଡ଼ା ଖାଇଛନ୍ତି। ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ ନ କରି ଏତେ କ୍ୟାମେରା ଆଗରେ ବକ ବକ ହଉଛି, କିନ୍ତୁ ମୋର ଭିଡ଼ିଓ ଷ୍ଟାର୍ଟ ହେଉନି। ଟେଷ୍ଟ କରିକି ଜହ୍ନି ଚୋପାଟା କେମିତି ଲାଗୁଛି ଚଟଣି, ଫଟାଫଟ କୁହନ୍ତୁ।
ଜହ୍ନି ଚୋପା ଖାଇବି, ଆଳୁ ଚୋପା।
ଜହ୍ନି ଚୋପା ଲୁଣ ହେଇଛି, କେମିତି ଲାଗୁଛି? ବଢ଼ିଆ ହେଇଛି। ହଉ, ଠିକ୍ ଅଛି, ହଉ ଖାଇଦିଅ। ମୁଁ ତାଙ୍କୁ ୱେଟ୍ କରିବି, ଗେଷ୍ଟ ମାନେ ଆସିବେ।
2 hours later.
ଏବେ ସମସ୍ତଙ୍କର ଖିଆପିଆ ସରିଗଲା। ମୁଁ ମାନେ ଖାଇବା ନିଜେ ବି ଖାଉଛି, ତ ଭିଡ଼ିଓ ବନେଇ ପାରିଲିନି। ଆଉ ଏବେ ଖାଇସାରିକି ଏତେ ଥଣ୍ଡା ଲାଗୁଛି ନା, ବିଲିଭ୍ କରନ୍ତୁ। ଆଉ ସମସ୍ତେ ଛାତ ଉପରକୁ ଗଲେ, ଆଉ ମୋର ଟିକେ ଦେହ ଭଲ ନାହିଁ ବୋଲି ମୋ ଝିଆରୀ ବି ବହୁତ ହେଲ୍ପ କଲେ, ମୋର ଯେତେ ସବୁ ବାସନ ବାସନ ସଫାସୁଫି ସବୁ କରିଦେଲେ। ଆଉ ଏବେ ମୁଁ ଟିକେ ଉପରକୁ ଯାଉଛି, ଛାତରେ ଖରା ହେଉଛି, ସେଠି ବସିବି। ବିଲକୁଲ ବି ଭଲ ଲାଗୁନି ଥଣ୍ଡାରୁ। ଲାଗିଲା ଯାଜପୁର ଆସିକି?
ଭଲ।
ଏକ୍ସପ୍ରେସ୍ ବେକାର। ଆଜି ସନ୍ଧ୍ୟାବେଳେ ବୁଲି ଯିବା। ମୁଁ କାଲି ଭିଡ଼ିଓରେ କହିଥିଲି, ବଟ୍ କାଲି ରହିଗଲେ ସେମାନେ ଅଲଗା ଜାଗାରେ, କିନ୍ତୁ ଆଜି ଯିବା ବୁଲିବାକୁ ହେଲା। ଇଏ କ'ଣ? ହଉ, ଏବେ ସନ୍ଧ୍ୟା ସମୟ ହେଇଛି, ଆଉ ମୁଁ ଯେଉଁ ମାର୍କେଟ ବୁଲା କଥା କହୁଥିଲି, ସେଇଟା ବିଲକୁଲ ବି କ୍ୟାନସେଲ୍ କରିଦେଲେ ହଜବେଣ୍ଡ, କାହିଁକିନା ସିଏ କହିବା ପାଇଁ ଚାହୁଁଛନ୍ତି କି ଆମେ କାଲି ଅଫ୍ ଡେ ଅଛି, ତ ଅଫ୍ ଡେରେ ହିଁ ମାର୍କେଟ ବୁଲାବୁଲି ଯିବୁ, କିଛି ତାଙ୍କ ପାଇଁ କିଣାକିଣି କରିବା ଯେଉଁଟା। ତ ଆଜି ଜମା ବି ଯାନା, ମୋ ଦେହ ବି ଠିକ୍ ଠିକ୍ ନଥିଲା, ତ ସେଥିପାଇଁ ସେ ହଜବେଣ୍ଡ ମନା କଲେ। ତ ତାଙ୍କ ପାଇଁ ମୁଁ ଏବେ ଭେଜ୍ ପକୁଡ଼ି ବନାଉଛି, କାହିଁକିନା ମୁଢ଼ି ଥୁଆ ହେଇଛି ଆମର ମୟୂରଭଞ୍ଜ ମୁଢ଼ି। ତ ମୁଢ଼ି ପକୁଡ଼ି ଯେଉଁଟା ଭେଜ୍ ସିଟ୍, ସବୁ ଭେଜିଟେବୁଲ୍ ମିଶେଇକି ପକୁଡ଼ିଟା ବନେଇବି। ଆଉ ସେ ପକୁଡ଼ି ଆଉ ମୁଢ଼ି ଖାଇଦେବେ, ମୁଁ ତାପରେ ଭାତ ଆଉ କ'ଣ ତରକାରୀ କରୁଛି। ତ ଏମିତି ହଜବେଣ୍ଡ ବି ଭଲସେ। ଏବେ ଇଭିନିଂ ସ୍ନାକ୍ରେ ଆମର ପକୁଡ଼ି ଚାଲିଛି, ପକୁଡ଼ି। ଆଉ ମୋ ଝିଆରୀ ହେଲ୍ପରେ ମୋତେ ଭାତ ବସେଇ ଦେଉଛନ୍ତି, ଚାଉଳ ବି ପୁରା ବାଛି ଦେଇକିରି ଇଏ କରିଦେଇଛନ୍ତି। ହେଲା, ତମେ ଗ୍ୟାସଟା ଲଗେଇକିରି କରିଥାନ୍ତ ନା। ତ ଆମର ପକୁଡ଼ି ବନା ଚାଲିଛି। ସାଙ୍ଗମାନେ, ଖାଇବେ ଯଦି ଆସନ୍ତୁ। ମୁଢ଼ି ପକୁଡ଼ି ପୁରା ଦେଶୀ ଷ୍ଟାଇଲରେ ବନେଇବା, ଆମ ମୟୂରଭଞ୍ଜ ଷ୍ଟାଇଲରେ ପକୁଡ଼ି ମୁଢ଼ି ଖାଇବା। ତ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଦିଦି ମାନେ ଖାଉଛନ୍ତି ମୁଢ଼ି ପକୁଡ଼ି ସ୍ନାକ୍। ଆଉ ଗୋଟେ ଆଜି ମୋ ପାଇଁ ବନେଇବେ ଆଳୁଦମ, ମାନେ ଆଳୁ ଝୋଳ ବନେଇବେ। କହିଲେ ଖୁଡ଼ି ମୁଁ କରିଦେଉଛି, ସେଥିପାଇଁ ସେ ପ୍ରିପାରେସନ୍ ସବୁ ଜାରି ରଖିଛନ୍ତି। ନିଜେ କରିକି ଦେବେ ମୋତେ ଆଜି। ଖୁଡ଼ିକୁ ହେଲ୍ପ କରୁଛନ୍ତି ମୋ ଝିଆରୀ। କହିଲେ ମୁଁ ଖୁଡ଼ି ବନେଇବି, ଆଳୁ ଟମାଟର କ'ଣ ବନେଇବେ, ଖାଇବା। ତ ଗୋଟେ ତରକାରୀ ହେଇଯିବ, କାହିଁକି ବେଶୀ କଷ୍ଟ କର, ଏବେ ତ ଖାଇଛ ପୁରା ପେଟେ। ଚାଲନ୍ତୁ, କେମିତି ରୋଷେଇ କରୁଛନ୍ତି ଦେଖିବା। ମସଲା କଷା ଚାଲିଛି।
ମସଲା ପୁରା ମସଲା କଷି ଦେଇଛି। ତମେ ରୋଷେଇ ଘରେ କର କି ସବୁଦିନ?
ସବୁଦିନ ନୁହେଁ।
କେବେ କେବେ?
ଫାଙ୍କା ପାଇଲେ କରିବି।
+2 ଟାଇମରେ ଟୋଟାଲି କିଛି ଶିଖିନଥିଲି, ଗ୍ୟାସ୍ ଲଗେଇ ବି ଶିଖିନଥିଲି। ଆଉ ଇଏ ମାନେ ମୁଁ ସତରେ ଶିଖିନଥିଲି ମତେ।
ନା, ଯଦି ନ କଷି ହବ ତାହେଲେ କଞ୍ଚା କଞ୍ଚା ରହିବ।
ହଁ, ମସଲାଟା କଷିକି ଭଲସେ କରିବ, ନହେଲେ କଞ୍ଚା କଞ୍ଚା ରହିଯିବ। ମୋର ଫାଷ୍ଟ ମାନେ ରୋଷେଇ, ଯୋଉ ରୋଷେଇ ନାହିଁ ମ୍ୟାରେଜ ପରେ ତମ ଘରେ, ମାନେ ତମ କକାଙ୍କ ଘରେ ମତେ କୋବି ଘାଣ୍ଟ ବନେଇବା ପାଇଁ ଦେଇଥିଲେ ଆଉ ସେଥିରେ ପାଣି ଦେଇ ଦେଇଥିଲି। ମାନେ ମତେ କେତେ ନଲେଜ ନେଇକି ମୁଁ ବାହା ହେଇଥିଲି ଭାବ। ମାନେ ବାହା ହେବି ଆଉ ବାହା ହେବାର ଜୋସରେ ମୁଁ ପୁରା ଭୁଲି ଯାଇଥିଲି କୋବିର ପାଣି। ଲାଇଫ ସାରା ମନେ ରହିବ, ଲାଇଫ ସାରା। ତ ଏତେ କମ ଏଜରେ ଯାଉ ମାନେ ରୋଷେଇ ଯେ ଜାଣିଛନ୍ତି, ବଟ୍ ମତେ କିଛି ଜଣା ନଥିଲା। ଲାଜ ଲାଗୁଥିବ ମୁଁ କିଛି। ଭାଉଜ, ତମେ କଣ ସ୍ପେଶାଲ ଶିଖିଛ, ଆମକୁ ରୋଷେଇ କରିକି ଦବ? ମାନେ ମୁଁ ଅତିଥି ମାନଙ୍କୁ ବି ରୋଷେଇ କରିବା ପାଇଁ ବାଧ୍ୟ କରିବି। କାଲି ଗୁରୁବାର, ଆଜି ତ କହୁଥିଲି ଶୁଖୁଆ କିଏ ଖାଇବ, ବଟ୍ କେହି ଶୁଣିଲେନି। ଭାଉଜ, ତମକୁ କଣ ସ୍ପେଶାଲ ଆସେ ବନେଇକି କାଲି ଦବ। ତମ ଘର ନା ତମେ ନଣନ୍ଦ ଘରେ ବନେଇକି ଦବ। ତ ଶୁଖୁଆ ଆଜି ମୁଁ କହୁଥିଲି, କିନ୍ତୁ ସେ ମନା କଲେ। ଯେହେତୁ ଆମର ବ୍ରାହ୍ମଣ ଲୋକ, ମାନେ ମୋ ହଜବେଣ୍ଡ ବ୍ରାହ୍ମଣ ଲୋକ ନା, ସେ ଦେଖିଲେ ଭିଡ଼ିଓ ଖରାପ ହେବେନି? ଆମେ ତାଙ୍କ ସହିତ ଅନ୍ୟାୟ କରିବୁନି କେବେ। ଆ କି କଡ଼ା ବାସ୍ନା ମହକି ଦଉଛି। ମୁଁ କହିଲି, ଭାଉଜ, ତମେ କଣ କଣ ସ୍ପେଶାଲ ଶିଖିଛ, ରୋଷେଇ କରିକି ଆମକୁ ଖାଇବା ପାଇଁ ଦବ। କାଲି ପନିର ଆଣିବା ନା ଛତୁ ଆଣିବା?
ଛତୁ ଆଣିବା।
ଛତୁ।
ପନିର, ପନିର ନାହିଁ, ଛତୁ ଆଣିବା। ହଉ, ଆଜି ଲୁଡୁରେ ଯିଏ ଜିତିବ।
ଲୁଡୋ ଖେଳ ହବ, ସେଥିରେ ଯିଏ ଜିତିବ ପନିର କି ଛତୁ। ମୋର କିନ୍ତୁ ଛତୁ ସପୋର୍ଟ। ତମ କାକା ବି କହିବେ ଛତୁ, ପନିରକୁ ଆମେ ଟିକେ ଆଭଏଡ କରୁଛୁ।
ଦରକାର ହଉଥିଲା, ହେଲା କଲରଟା ଏଇଟା ଦେବି ନା ଏଇ ଏଭରେଷ୍ଟଟା।
ଆମ କଷାଟା ରେଡି ହଉଛି। ଆକ୍ଚୁଆଲି ଆମର କଞ୍ଚା ଲଙ୍କାର ରୋଷେଇଟା ହଉଛି, ତ ମୋ ଝିଆରୀକୁ ବି ଆଡ଼ଜଷ୍ଟ କରିବା ପାଇଁ ପଡୁଛି। ଆମର ଲଙ୍କା ଗୁଣ୍ଡ ୟୁଜ୍ କରୁନି, ଖାଉ ବି ନାହିଁ। ବାହାରେ ଖାଇଦଉ, କିନ୍ତୁ ରେଗୁଲାର ବେସିକରେ ଆମେ ଟୋଟାଲି ଗୁଣ୍ଡ ଲଙ୍କାକୁ ଆଭଏଡ଼ କରୁଛୁ। ନହେଲା କଞ୍ଚା ଲଙ୍କାରେ ଟ୍ରାଏ କରନ୍ତୁ ସମସ୍ତେ, ଭଲ ଦେହ ପାଇଁ ବି। ଏବେ ଟମାଟୋ ପକେଇଦେବା, ମସଲା କଷି ହେଇଗଲାନି।
ଏବେ ସ୍ମେଲ ଆଇଲା।
ଏବେ ସ୍ମେଲ୍ ଆଇଲା। ମୋତେ ତ କେତେବେଳୁ ଆଇଲାନି, ମୁଁ 10 ଥର ଛିଙ୍କି ସାରିଲିଣି। ମାନେ କଡା ସ୍ମେଲ୍ ପୁରା କଷି ହେଇକି ବଢ଼ିଆ ସେ ହେଇଛି। ମୁଁ ନିଜେ
ଏତେ ଭଲସେ ରୋଷେଇ ଆସେନି।
ଆଉ ଯାଉ ବି ହଉ, ମୁଁ ଯେତେବେଳେ ନିଜେ ରୋଷେଇ କରୁଛି, ମୋର ଭିଡ଼ିଓ ସୁଟ୍ କେହି ହେଇପାରୁନି। ଆଉ ତମ କାକା ତ ବ୍ୟସ୍ତ ଭିତରେ ରହୁଛନ୍ତି ନା, ଟୋଟାଲି ମୋତେ ଟାଇମ୍ ଦେଇପାରନ୍ତିନି। ତ ଯାହା ହଉ।
ରୋଷେଇରେ ଖରାପ ଥିବ, ଯଦି ଭୁଲ କରୁଛି, ତାହେଲେ କମେଣ୍ଟ କରିବେ।
ନିହାତି କମେଣ୍ଟ ଜଣେଇବ, ମୁଁ ଟେଷ୍ଟ କରି କହିବି ନା କେମିତି ରାନ୍ଧୁଛନ୍ତି ମୋ ଝିଆରୀ। କିନ୍ତୁ ସ୍ମେଲ୍ ବହୁତ ବଢ଼ିଆ ଆସୁଛି, ସତରେ ମଜାକ ନୁହେଁ। କାଲି ଆମର ତରକାରୀ ରେଡ଼ି ହେଇଗଲା। ତ ୟା ସହିତ ଭାତ ଗରମା ଗରମ ଖାଇଦେବା, କିନ୍ତୁ ଏବେ ନୁହେଁ, ଆମେ ଯେହେତୁ ଟିଫିନ୍ କରୁଛୁ ସନ୍ଧ୍ୟାବେଳେ। ଆଉ ବହୁତ ସୁନ୍ଦର ସ୍ମେଲ୍ ଆସୁଛି ୱିଦାଉଟ୍ ଲଙ୍କା ଗୁଣ୍ଡରେ, କଲର୍ ବି ବହୁତ ବଢ଼ିଆ ଆସୁଛି, ମସ୍ତ ଲାଗୁଛି। ତ ଖାଇଲେ ଜଣା ପଡ଼ିବ ଟେଷ୍ଟ କେମିତି। ଆଉ କିଛି କାମ ନାହିଁ ଆମର, ଏବେ ଟିକେ ଲୁଡୋ ଖେଳିବା, ତାପରେ କ'ଣ କରିବା? ଖାଇବା। ତ ଆମେ ଟିକେ ଲୁଡୋ ଖେଳିବେ, କିଏ ଜିତୁଛି। ଜିତିଲେ କାଲି ଛତୁ ହବ କି ପନିର ହବ, ଡିସାଇଡ୍ ହବ ଆମ। ଆଉ ତମ ପନିର, ତମ ଭାଉଜ?
ଛତୁ।
ତାହେଲେ ଆମର ଛତୁ ପନିର, ଦେଖିବା ଜିତୁଛି କିଏ।
କିଏ ଜିତୁଛି?
ହେଲା, ଦୁଇଟା ଜିତିବା ଦରକାର।
ଯିଏ ଜିତିବ ନେକ୍ସଟ ପାର୍ଟ ଦେଖିବ।
ହଁ, ନେକ୍ସଟ ପାର୍ଟରେ ଦେଖିବା। ଫାଇନାଲି ଆମର ଭାଉଜ ଜିତିଗଲେ, ମାନେ ଛତୁ ଜିତିଗଲେ। ଦୁଇ ଜଣଙ୍କର ଥିଲା, ତିନିଟା ମ୍ୟାଚ୍ ହେଇଥିଲା, ତିନିଟା ମ୍ୟାଚ୍ରେ ଭାଉଜ ଦୁଇଟା ଜିତିଲେ ଆଉ ମୁଁ ଗୋଟେ ବି ନାହିଁ। ଆଉ ଝରଣା ଗୋଟେ ଜିତିଥିଲା। ଛି ଛି ଛି, ଛତୁ ଖାଇବ। ପାତ୍ର ବାବୁ, ପକୁଡ଼ି ଖାଇବେ କି? ତ ଆମର ଖାଇବା ରେଡ଼ି ହେଇଛି। ଆଉ ଦେଖନ୍ତୁ, ମୁଢ଼ି ଖାଇଲା ପରେ ଆଉ ଭାତ ଖାଇବାର ଯେଉଁ ଇଚ୍ଛା ନଥାଏ, ସେଇଠି ଭାତ ସେଇଠି ତରକାରୀ ଖାଇକି ଆଡ଼ଜଷ୍ଟ କରୁଛନ୍ତି ଏମାନେ। ମୋର ବଢ଼ିଆ ପଡ଼ୋଶୀ ମାନେ ଖାଇବା, ପଡ଼ୋଶୀ କହୁଛି, ଅତିଥି ମାନେ ଖାଇବା ଆମର ଲସ୍ କରୁନାହାନ୍ତି। ମୁଢ଼ି ବି ଖାଉଛନ୍ତି, ଭାତ ବି ଖାଉଛି। ମୁଁ ତ କହିଦେଇଥିଲି ଭାତ ନ ଖାଇଲେ ମୁଁ ଜମା ଛାଡ଼ିବିନି। ତ ଯାଅ, ଖାଇ ଦେଉଛନ୍ତି। ଆଉ କାଲି ଗୁରୁବାର ଅଛି। ଆଉ ଏପଟେ ଆମ ହଜବେଣ୍ଡ ବି ଆସିଗଲେ। ଖାଇବ କି ତମେ? ପକୁଡ଼ି ଅଛି।
ପକୁଡ଼ି ଦିଅ।
ପକୁଡ଼ି ଅଛି, ଯାଉ, ଇଏରେ ଅଛି, ଖାଇଦବ ଯାଅ। ତ ଆମ ଖାଇବା ଚାଲିଛି। ତ ଆଜିକାର ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଛି ନା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଆଉ କ'ଣ ହେଉଛି ଆଗକୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ।